ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅଣ୍ଡା ଶୁଦ୍ଧ ନିରାମିଷ। ଅଣ୍ଡାରେ ନାହିଁ ଆମିଷର କୌଣସି ତତ୍ତ୍ୱ। ଶାଗ, ମୁଗ ଏବଂ ଅଣ୍ଡାରେ ଅଛି ସମାନ ପ୍ରୋଟିନ୍। ଅଣ୍ଡା ଆମିଷ ନା ନିରାମିଷ, ଏହି ପ୍ରସଙ୍ଗ ମୁଖ୍ୟତଃ ଭାରତରେ ବଡ଼ ବିତର୍କର ବିଷୟ। ଏବେ ବି ଏହାର ଉତ୍ତର ପ୍ରମାଣ ସିଦ୍ଧ ହୋଇପାରିନାହିଁ। ଭାରତୀୟ ପରିବାର ଅଣ୍ଡାକୁ ଆମିଷ ଖାଦ୍ୟ ଶ୍ରେଣୀରେ ତାଲିକାଭୁକ୍ତ କରିଥିବା ବେଳେ ଖାଦ୍ୟ ବିଶେଷଜ୍ଞ ଅଣ୍ଡାକୁ ଶୁଦ୍ଧ ନିରାମିଷ ବୋଲି ବିବେଚନା କରନ୍ତି। ଖାଦ୍ୟ ବିଶେଷଜ୍ଞ କ୍ରିସ୍ ଅଶୋକ ସୋସିଆଲ ମିଡିଆରେ ଏକ ଟିପ୍ପଣୀ ଦେଇଥିଲେ ଯେ ଅଣ୍ଡା ହେଉଛି ଶୁଦ୍ଧ ଶାକାହାରୀ। ଅଣ୍ଡାକୁ ଏକ ଅନାବଶ୍ୟକ ଆମିଷ ଟ୍ୟାଗ୍ ମିଳିଛି, ଫଳରେ ଲକ୍ଷ ଲକ୍ଷ ଲୋକ ପ୍ରୋଟିନ୍ରୁ ବଞ୍ଚିତ ହେଉଛନ୍ତି। ଭାରତରେ ପ୍ରାୟ ଆମିଷ ବାରକୁ ବାଦ ଦେଲେ ଅନ୍ୟ ଦିନରେ ଘରକୁ ଅଣ୍ଡା ଆସିବା ନିଷେଧ ଅଟେ। ତେଣୁ ଭାରତରେ ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ କେବଳ ସ୍ଲୋଗାନ ହୋଇ ରହିଯାଇଛି। ଅଣ୍ଡା ସବୁଠାରୁ ସୁଲଭ ଏବଂ ପୁଷ୍ଟିକର ଖାଦ୍ୟ। ଚାଉଳ, ଗହମ ଏବଂ ଚିନିରେ ପ୍ରୋଟିନ୍ ଅଭାବ ଥାଏ, ତେଣୁ ଅଣ୍ଡା ହିଁ ଏହାର ଏକ ସରଳ ସମାଧାନ। ଲୋକମାନେ ଏହାକୁ ପ୍ରଚୁର ପରିମାଣରେ ଖାଇବା ଦରକାର। ବିଶେଷ କରି ପ୍ରୋଟିନ୍ ଅଭାବ ଥିବା ଲୋକଙ୍କ ପାଇଁ ପ୍ରତିଦିନ ଅଣ୍ଡା ଖାଇବା ବେଶ ଲାଭଦାୟକ ଅଟେ। ପ୍ରତି ଅଣ୍ଡାରେ ପ୍ରାୟ 6 ଗ୍ରାମ ପ୍ରୋଟିନ୍ ଥାଏ, ଯାହା ମାଂସପେଶୀର ବୃଦ୍ଧି ପାଇଁ ସହାୟକ ହୁଏ। ଏହା ଭିଟାମିନ୍ ଡି, କୋଲାଇନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ ମଧ୍ୟ ପ୍ରଦାନ କରେ, ଯାହା ମସ୍ତିଷ୍କ ସ୍ୱାସ୍ଥ୍ୟ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରେ। କିନ୍ତୁ ଯେଉଁ ଲୋକ ଅଣ୍ଡାକୁ ଆମିଷ ଭାବି ଖାଉନାହାନ୍ତି, ସେମାନଙ୍କ ଶରୀରରେ ମଧୁମେହ, ମେଦବହୁଳତା ଏବଂ ଦୁର୍ବଳ ମାଂସପେଶୀ ଜନିତ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ହୋଇଥାଏ। ଭାରତରେ ଅଣ୍ଡାକୁ ଆମିଷ ଭାବରେ ବର୍ଗୀକରଣ କରିବା ପଛରେ ବୈଜ୍ଞାନିକ କାରଣ ନୁହେଁ, ବରଂ ସାଂସ୍କୃତିକ କାରଣ ରହିଛି। ଅଣ୍ଡାରେ କୌଣସି ବିକାଶଶୀଳ ଭ୍ରୂଣ ନାହିଁ। ଜୈବିକ ଦୃଷ୍ଟିକୋଣରୁ ଏଗୁଡ଼ିକ ପଶୁ ମାଂସ ଅପେକ୍ଷା ଭଲ ପୁଷ୍ଟିକର ଖାଦ୍ୟ ଉତ୍ପାଦ। ଆମେ ଖାଉଥିବା ଶାକାହାରୀ ଖାଦ୍ୟରେ ଯାହା ସବୁ ପ୍ରୋଟିନ୍ ଥାଏ, ଅଣ୍ଡାରେ ମଧ୍ୟ ସେତିକି ପରିମାଣର ପ୍ରୋଟିନ୍ ଥାଏ। କିନ୍ତୁ ଯେହେତୁ ଏଗୁଡ଼ିକ କୁକୁଡ଼ା ଶରୀରରୁ ଜାତ ହୋଇଥାଏ, ତେଣୁ ଏହାକୁ ଆମିଷର ଆଖ୍ୟା ଦିଆଯାଇଛି। ଗୋଟିଏ ପଟେ ସାଂସ୍କୃତିକ କାରଣରେ ଅଣ୍ଡାକୁ ଆମିଷ ଭାବରେ ବିବେଚନା କରାଯାଉଥିବା ବେଳେ ଅନ୍ୟପଟେ ଅଣ୍ଡାକୁ ଶାକାହାରୀ ବୋଲି ଟ୍ୟାଗ୍ ଦେଇଛନ୍ତି ବିଶେଷଜ୍ଞମାନେ। ତେବେ ଏହି ଦୁଇଟି କଥା ବର୍ତ୍ତମାନ ଦ୍ୱନ୍ଦ୍ୱ ଅଧିକ ସୃଷ୍ଟି କରୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।